ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶୁଭ ଲଗ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନବବଧୂ ପରି ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଏହାକୁ ଦେଖିବା ପାଇଁ ସରକାରଙ୍କ ପକ୍ଷରୁ ଲାଇଭ୍ ଶୋର ପୁରପଲ୍ଲୀରେ ବ୍ୟବସ୍ଥା ହୋଇଛି। ଜଗନ୍ନାଥ ପ୍ରେମୀଙ୍କ ପାଇଁ ପ୍ରତି ପଞ୍ଚାୟତ ଓ ବ୍ଲକରେ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଭୁବନ ବ୍ଲକର 18ଟି ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଭୁବନ ବ୍ଲକ କାର୍ଯ୍ୟାଳୟରେ ବିଡିଓ କଲ୍ୟାଣ ସୌରଭ ଦାସଙ୍କ ନେତୃତ୍ୱରେ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣର ଆୟୋଜନ କରାଯାଇଥିଲା। ପ୍ରକଳ୍ପ ଲୋକାର୍ପଣର ଅବ୍ୟବହିତ ପୂର୍ବରୁ ବିଡିଓ କଲ୍ୟାଣ ସୌରଭ ଦାସ ନିଜେ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଜନତାଙ୍କ ମନୋରଞ୍ଜନର ଖୋରାକ ଦେଇଥିଲେ। ପ୍ରଥମେ ମଞ୍ଚରେ ଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଶହ ଶହ ଜଗନ୍ନାଥ ପ୍ରେମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସିଧାସଳଖ ପୁରୀର ଐତିହାସିକ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେବାକୁ ଯାଉଛି, ସେଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତରେ ତାର ସିଧା ପ୍ରସାରଣ ଦେଖିବା ପାଇଁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମର ଭୁବନ ବ୍ଲକରେ ମଧ୍ୟ ସେମିତି ଆୟୋଜନ ଆମେ କରିଛୁ, ଯେଉଁଥିରେ କି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମର ଭକ୍ତି ସମର୍ପଣ କରାଯାଉଛି ଏବଂ ତାପରେ ଲାଇଭ୍ ଷ୍ଟ୍ରିମିଂ ଆମର ଚାଲିଛି। ସବୁଠି LED connection ଦିଆଯାଇଛି। ସେଠି ଜଗନ୍ନାଥ ପ୍ରେମୀ ପୁରପଲ୍ଲୀରେ ଯେଉଁ ଆମର ଏହା ପୂର୍ବରୁ ଅର୍ପଣ ରଥ ବି ଗଡ଼ିଥିଲା, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ପ୍ରତ୍ୟେକ ଘରୁ ଆମେ ସଂଗ୍ରହ କରି ପୁରୀ ଅଭିମୁଖେ ଆମେ ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ତେଣୁ ଆଜି ସବୁ ଆମର ଭୁବନ ବ୍ଲକର ସବୁ ପଞ୍ଚାୟତରେ ଏବଂ ବ୍ଲକ ସ୍ତରରେ ଏମିତି ଭବ୍ୟ ଆୟୋଜନ କରାଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେମିତି ଶୁଭ ଲୋକାର୍ପଣ କରାଯିବ ଏହି ଜଗନ୍ନାଥ ପରିକ୍ରମା ପ୍ରକଳ୍ପଟି।
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ସାଥ ମହାପାତ୍ର। ମୁଁ ନୂଆଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ କ୍ଲାସ୍ର ଛାତ୍ରୀ ଅଟେ। ତ ଯେହେତୁ ସମସ୍ତେ ଜାଣିଛନ୍ତି ଯେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା ଉତ୍ସବ, ତ ଏଇଭଳି ଏକ ପବିତ୍ର ଉତ୍ସବରେ ଆମ ଭୁବନ ବ୍ଲକରେ ମଧ୍ୟ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମ ବ୍ଲକରେ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିବାରୁ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଯେହେତୁ ସେ ହେଉଛନ୍ତି ଆମ ଓଡ଼ିଆଙ୍କ ମଉଡ଼ମଣି, ଆମ ଜଗତରନାଥ ଜଗନ୍ନାଥ, ତ ତାଙ୍କ ପରିକ୍ରମା ଉତ୍ସବରେ ଏକ ତାଙ୍କ ଉଦ୍ଦେଶ୍ୟରେ ଏକ ନୃତ୍ୟ ପରିବେଷଣ କରି ମୋତେ ବହୁତ ଖୁସି ଲାଗିଲା। ତ ଧନ୍ୟବାଦ।